ରାଜ୍ୟରେ ହୁ ହୁ ହୋଇ ବଢୁଛି ବେକାରୀ ସମସ୍ୟା। ଚପରାସୀ ଚାକିରି ପାଇଁ ଲାଗୁଛି ଲମ୍ବା ଲାଇନ। ଏହାରି ଭିତରେ ନିର୍ବାଚନ କମିଶନଙ୍କ ତଥ୍ୟ ସମସ୍ତଙ୍କୁ ତାଜୁବ କରିଛି। ଜାତୀୟ ସର୍ବେକ୍ଷଣ 2023-24 ଅନୁସାରେ ଓଡ଼ିଶାରେ ବେକାରୀ ହାର 3.9% ରହିଥିବା ବେଳେ ସାରା ଦେଶରେ 21ତମ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ନିଜର କର୍ମସଂସ୍ଥାନ ପାଇଁ ଦେଶ କିମ୍ବା ବାହାରକୁ ଦାଦନ ଯିବାକୁ ବାଧ୍ୟ ହେଉଥିବା ବେଳେ ସରକାରୀ ଚାକିରି ପାଇଁ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିଛନ୍ତି 11,04,229 ଯୁବକ ଯୁବତୀ। ଏମାନଙ୍କ ମଧ୍ୟରୁ ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ 10 ବର୍ଷରେ ନିଯୁକ୍ତି ପାଇଛନ୍ତି 8,401 ଜଣ। ଏପରି ସ୍ଥିତିରେ ଭୋଟ ପାଇଁ ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। 2024 ଲୋକସଭା ବିଧାନସଭା ନିର୍ବାଚନରେ 415 କୋଟି 21 ଲକ୍ଷ 25,164 ଟଙ୍କା ଖର୍ଚ୍ଚ କରିଛି ବିଜେଡି। ବିଜେଡି ଦଳୀୟ ମତ ପ୍ରଚାର ପାଇଁ 277 କୋଟି 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେଭଳି ଗଣମାଧ୍ୟମରେ ବିଜ୍ଞାପନ ପାଇଁ 47 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିର୍ବାଚନ ପ୍ରଚାର ଉପକରଣ ବାବଦରେ 32 କୋଟି 65 ଲକ୍ଷ ଟଙ୍କା ଏବଂ ତାରକା ପ୍ରଚାରକଙ୍କ ପାଇଁ ହେଲିକପ୍ଟର ଓ ବିମାନ ଜରିଆରେ ଗସ୍ତ ବାବଦରେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଜେଡିର ତାରକା ପ୍ରଚାରକ ନବୀନ, ବିକେ ପାଣ୍ଡିଆନଙ୍କ ସହ ଅନ୍ୟ 38 ଜଣ ବରିଷ୍ଠ ବିଜେଡି ନେତା 231 ଥର ହେଲିକପ୍ଟର ଓ ବିମାନ ଗସ୍ତ କରିଥିଲେ। ନବୀନ ଏକା 6 ଥର ହେଲିକପ୍ଟର ଓ 5 ଥର ଏୟାରକ୍ରାଫ୍ଟରେ ଗସ୍ତ କରିଥିବା ବେଳେ ପାଣ୍ଡିଆନ 157 ଥର ଏକାକୀ ସର୍ବାଧିକ ଗସ୍ତ କରିଥିଲେ। ନବୀନ ଓ ପାଣ୍ଡିଆନ ମିଳିତ ଭାବରେ 55 ଥର ହେଲିକପ୍ଟରରେ ଯାଇ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ସେହି କ୍ରମରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ 6 ଥର, ଅତନୁ ସବ୍ୟସାଚୀ ନାୟକ 3 ଥର ଓ ପ୍ରଣବ ବଳବନ୍ତ ରାୟ ଥରେ ହେଲିକପ୍ଟର ଗସ୍ତ କରିଛନ୍ତି। ରାଜ୍ୟସ୍ତରୀୟ ନେତାଙ୍କ ଗସ୍ତ ବାବଦରେ 71 ଲକ୍ଷ 21 ହଜାର ଟଙ୍କା ଖର୍ଚ୍ଚ କରିବା ସହ ନିଜ ପାଖରେ 625 କୋଟି ଟଙ୍କା ରଖିଥିବା ନେଇ ଭାରତୀୟ ନିର୍ବାଚନ ଆୟୋଗ ଇସିଆଇ ନିକଟରେ ଦାଖଲ 60 ପୃଷ୍ଠା ସମ୍ବଳିତ ବ୍ୟୟ ରିପୋର୍ଟ ଦାଖଲ କରିଛି ବିଜେଡି, ଯାହା ସାର୍ବଜନୀନ ହେବା ପରେ ଅନ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଛନକା ବସିଛି। ଗୋଟିଏ ପଟେ ବିକାଶ ନାଁରେ ବିଜେଡି 24 ବର୍ଷ ଧରି ଓଡ଼ିଶାରେ ଜଳ, ଜମି, ଜଙ୍ଗଲ, ଖଣିକୁ ବିଭିନ୍ନ -କର୍ପୋରେଟ୍ ସଂସ୍ଥାକୁ ଟେକି ଦେବା ପରେ ସଂଗୃହୀତ ଟଙ୍କାକୁ ଭୋଟ ନାଁରେ ପାଣି ପରି ଖର୍ଚ୍ଚ କରିଛି। ପୂର୍ବତନ ସରକାରଙ୍କ ଚିତ୍ର ଓ ଚରିତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକି ଭୋକିଲା ପେଟରେ ଲାତ ମାରିବା ସଦୃଶ। ସେହିଭଳି ଅନ୍ୟ ଦଳମାନଙ୍କର ନିର୍ବାଚନୀ ଖର୍ଚ୍ଚ ସାର୍ବଜନୀନ ହେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା।